ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଢଗଡମାଳିକୁ ଆପଣମାନଙ୍କୁ ସ୍ୱାଗତ। ଆଜି କିଛି ଜାଣିବା ଢଗଡମାଳିର କିଛି ପ୍ରଶ୍ନ ଆଉ ଉତ୍ତର। ଆଜିର ପ୍ରଶ୍ନ, କେଉଁ ମଞ୍ଜି ଗଜା ହେବା ପାଇଁ 14 ବର୍ଷ ସମୟ ଲାଗେ? ଆଉ ଥରେ ପ୍ରଶ୍ନ, କେଉଁ ମଞ୍ଜି ଗଜା ହେବା ପାଇଁ 14 ବର୍ଷ ସମୟ ଲାଗେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ସିସିଲି ଦ୍ୱୀପପୁଞ୍ଜରେ ଥିବା ଜଡ଼ା ନଡ଼ିଆ ଗଜା ହେବା ପାଇଁ 14 ବର୍ଷ ସମୟ ଲାଗେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଅଞ୍ଚଳରେ ଚା ବଗିଚା ରହିଛି? ଆଉ ଥରେ ପ୍ରଶ୍ନ, ଓଡ଼ିଶାର କେଉଁ ଅଞ୍ଚଳରେ ଚା ବଗିଚା ରହିଛି? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି କେନ୍ଦୁଝର ଜିଲ୍ଲାର ତରମାକାନ୍ତ ଅଞ୍ଚଳରେ ଚା ବଗିଚା ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ନଦୀକୁ ଗୁପ୍ତଗଙ୍ଗା କୁହାଯାଏ? ଆଉ ଥରେ ପ୍ରଶ୍ନ, ଓଡ଼ିଶାର କେଉଁ ନଦୀକୁ ଗୁପ୍ତଗଙ୍ଗା କୁହାଯାଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଉତ୍ତର ହେଉଛି ବୈତରଣୀ। ଓଡ଼ିଶାର ବୈତରଣୀକୁ ଗୁପ୍ତଗଙ୍ଗା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ କେବଳ ପୁରୁଷ ଅଛନ୍ତି? ଆଉ ଥରେ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ କେବଳ ପୁରୁଷ ଅଛନ୍ତି? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ୟୁରୋପ ମହାଦେଶର ଭାଟିକାନ ନଗରୀରେ କେବଳ ପୁରୁଷ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ନୀଳ ରଙ୍ଗ ଚିହ୍ନି ପାରୁଥିବା ଏକମାତ୍ର ପକ୍ଷୀ କିଏ? ଆଉ ଥରେ ପ୍ରଶ୍ନ, ନୀଳ ରଙ୍ଗ ଚିହ୍ନି ପାରୁଥିବା ଏକମାତ୍ର ପକ୍ଷୀ କିଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ପେଚା। ନୀଳ ରଙ୍ଗ ଚିହ୍ନି ପାରୁଥିବା ଏକମାତ୍ର ପକ୍ଷୀ ହେଉଛି ପେଚା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଭାରତୀୟ ବ୍ୟାଙ୍କ କିଏ? ଆଉ ଥରେ ପ୍ରଶ୍ନ, ପ୍ରଥମ ଭାରତୀୟ ବ୍ୟାଙ୍କ କିଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। 1894 ମସିହାରେ ପ୍ରଥମ ଭାରତୀୟ ବ୍ୟାଙ୍କ ଥିଲା। ଭାରତରେ ସର୍ବପ୍ରଥମେ କାହାର ଆଧାର କାର୍ଡ଼ ତିଆରି ହୋଇଥିଲା? ଆଉ ଥରେ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ କାହାର ଆଧାର କାର୍ଡ଼ ତିଆରି ହୋଇଥିଲା? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ରଞ୍ଜନ ସାନୁଏନ। ଭାରତରେ ସର୍ବପ୍ରଥମେ ରଞ୍ଜନ ସାନୁଏନରେ ଆଧାର କାର୍ଡ଼ ତିଆରି ହୋଇଥିଲା।